ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ରଚନା ଆତ୍ମନିର୍ଭର ଭାରତ ଅଭିଯାନ। ଉପକ୍ରମ। ଆତ୍ମନିର୍ଭର ଭାରତର ଅର୍ଥ ଆମ୍ଭମାନଙ୍କ ଆବଶ୍ୟକୀୟ ଦ୍ରବ୍ୟକୁ ନିଜ କ୍ଷମତାରେ ଉତ୍ପାଦନ କରିବା। ଏହାର ମାନେ ନୁହେଁ ସାରା ବିଶ୍ୱରୁ ବିଚ୍ଛିନ୍ନ ହୋଇ ନିଜ ରାଷ୍ଟ୍ରର ଉନ୍ନତି କେବଳ ଦେଖିବା। ନିଜେ ଆତ୍ମସ୍ଥ ହୋଇ ଅନ୍ୟଠୁ ଆହୁରି ଉନ୍ନତ ଓ ବିକଶିତ ହୋଇ ସାରା ବିଶ୍ୱକୁ ମଧ୍ୟ ଆବଶ୍ୟକ ବେଳେ ସାହାଯ୍ୟର ହାତ ବଢ଼ାଇବା। ଏହି ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ଆମକୁ ଆମେରିକା, ୟୁରୋପ ସହ ଥିବା ଚୁକ୍ତିକୁ ଆହୁରି ମଜବୁତ କରିବାକୁ ପଡ଼ିବ। ଏହି ଯୋଜନା 12 ମଇ 2020ରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ଏଥିରେ 20 ଲକ୍ଷ କୋଟି ମୁଦ୍ରା ରାଶି ନ୍ୟସ୍ତ କରାଯାଇଛି। ଗରିବ, ମଧ୍ୟବିତ୍ତ, ଧନୀ ସବୁ ବର୍ଗର ଲୋକଙ୍କ ପାଇଁ ଏହା ଲାଭପ୍ରଦ ହେବ। ଭାରତରେ ପ୍ରତିଭା ଅଛି, ଉତ୍ତମ ଦ୍ରବ୍ୟ ଉତ୍ପାଦନର କ୍ଷମତା ମଧ୍ୟ ଅଛି। କେବଳ ଆମକୁ ଯୋଗାଣ ଶୃଙ୍ଖଳାକୁ ମଜବୁତ କରିବାକୁ ପଡ଼ିବ। ଯେମିତି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ତିଆରି ପାଇଁ ଆବଶ୍ୟକୀୟ କଞ୍ଚାମାଲ ପାଇଁ ଆମେ ଚୀନ ଉପରେ ନିର୍ଭର କରୁଥିଲେ। କୋଭିଡ଼-19ର ପ୍ରଭାବ ଫଳରେ ଆମ ଦେଶରେ କଞ୍ଚାମାଲର ସଙ୍କଟ ପଡ଼ିଲା। ଏହିପରି ସମସ୍ୟାକୁ ମୁକ୍ତି ପାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏହି ଯୋଜନାର ଡାକରା ଦେଲେ। ଆବଶ୍ୟକତା। କରୋନାର ପ୍ରଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାଘାତ ଦେଖାଦେବାରୁ ଆଗରୁ ଆବଶ୍ୟକ ପଡ଼ୁନଥିବା ପିପିଇ କିଟ୍, ମାସ୍କ, ଭେଣ୍ଟିଲେଟର ଇତ୍ୟାଦିର ବହୁତ ଦରକାର ପଡ଼ିଲା। ଲକଡାଉନ୍ ଯୋଗୁଁ ଅନ୍ୟ ରାଷ୍ଟ୍ରରୁ ଆମଦାନୀ କଷ୍ଟସାଧ୍ୟ ହୋଇପଡ଼ିଲା। ପ୍ରଧାନମନ୍ତ୍ରୀ ଭୋକାଲ୍ ଫର୍ ଲୋକାଲର ଡାକରା ଦେଲେ, ମାନେ ସ୍ୱଦେଶୀ ଜିନିଷକୁ ଗୁରୁତ୍ୱ ଦେବା। ଏହି ଆତ୍ମନିର୍ଭର ଭାରତ ଅଭିଯାନ ଯେ ଗାନ୍ଧିଜୀଙ୍କ ସ୍ୱଦେଶୀ ଅଭିଯାନର ଏକ ଅଙ୍ଗ ବୋଲି ପ୍ରତିପାଦିତ ହୁଏ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାର୍ଚ୍ଚ ମାସରେ ଶୂନ ଥିବା ପିପିଇ କିଟ୍ ଉତ୍ପାଦନ 40 ଦିନ ଭିତରେ 1,50,000 ପ୍ରତିଦିନ ଉତ୍ପାଦିତ ହେଲା, ଯାହାର ମୂଲ୍ୟ 7,000 କୋଟି। ଏହା ଏକ ବଡ଼ ଉଦାହରଣ ଏହି ଯୋଜନାର। ଭାରତରେ ଗଣେଶ ଭଗବାନଙ୍କୁ ଆମେ ପୂଜା କରୁ, ହେଲେ ଚାଇନା ମୂର୍ତ୍ତି ତିଆରି କରି ଆମକୁ ବିକେ। ଧୂପକାଠି ଆମେ ଭଗବାନଙ୍କୁ ଅର୍ପଣ କରୁ। ଭିଏତନାମ, ଚୀନ ପରି ରାଷ୍ଟ୍ର ଆମଠୁ କମ୍ ଦାମରେ କଞ୍ଚାମାଲ ନେଇ ଆମକୁ ମହଙ୍ଗାରେ ବିକ୍ରି କରନ୍ତି। ଯଦି ଆମେ ଏହି ଛୋଟ ଛୋଟ ବ୍ୟବସାୟରେ ବି ଧ୍ୟାନ ଦେବା, ବେକାରୀ ସମସ୍ୟାରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। କାରଣ ବାଉଁଶ ଉତ୍ପାଦନରେ ଆମ ଦେଶ ହେଲା ଦ୍ୱିତୀୟ। ଛୋଟ ଛୋଟ ଜଳବିନ୍ଦୁ ମିଶି ସମୁଦ୍ର ହେଲା ପରି ଏହି କ୍ଷୁଦ୍ର କ୍ଷୁଦ୍ର ସଂସ୍ଥାରୁ ଆମେ ଆହୁରି ଉନ୍ନତ ହୋଇ ଆଗକୁ ବଢ଼ିବା। ଏହାର ପାଞ୍ଚଟି ଅଙ୍ଗ ହେଲେ ଅର୍ଥ ବ୍ୟବସ୍ଥା, ଆଧୁନିକ ଶିଳ୍ପୋଦ୍ୟୋଗ, ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜି, ଯୁବଶକ୍ତି, ଚାହିଦା ବା ଡିମାଣ୍ଡ। ଉପକୃତ ହେବା କ୍ଷେତ୍ର ସମ୍ବନ୍ଧରେ ଜାଣିବା। ଏହି ଯୋଜନାରେ ପ୍ରବାସୀ ଶ୍ରମିକଙ୍କୁ 2 ମାସର ଖାଦ୍ୟଶସ୍ୟ ଯୋଗାଇ ଦିଆଯାଇଛି। ଅଧିକ ଟେକ୍ନୋଲୋଜି ଉପଯୋଗ କରି ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼କୁ ଅଗ୍ରଣୀ କରାଯିବ। ଶିଶୁ ଯୋଜନାରେ 1500 କୋଟି, 2%ର ସୁଧର ରିହାତି ଦିଆଯାଇଛି। ସହଜରେ ଭଡ଼ା ଦେଲା ପରି ଗୃହ ନିର୍ମାଣ କରାଯିବ। 5000 କୋଟି ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 70,000 କୋଟି, କୃଷି କାର୍ଯ୍ୟ ପାଇଁ 3000 କୋଟି, କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ 2 ଲକ୍ଷ କୋଟି, ଲଘୁ ବ୍ୟବସାୟୀମାନଙ୍କ ପାଇଁ 3 ଲକ୍ଷ କୋଟି। ତା ସହ ସୌରଶକ୍ତିର ଉତ୍ପାଦନକୁ ଆହୁରି ଆଗକୁ ନେବା ପାଇଁ କୁହାଯାଇଛି। ଏହି ଯୋଜନାରେ ବେଶୀ ଗୁରୁତ୍ୱ ଲଘୁ, କ୍ଷୁଦ୍ର, ମଧ୍ୟମ ବ୍ୟବସାୟୀଙ୍କ ଉନ୍ନତି ପାଇଁ ପଦକ୍ଷେପ ନିଆଯାଇଛି। ପ୍ରତିରକ୍ଷା ବା ଡିଫେନ୍ସରେ ବିଦେଶୀ ପୁଞ୍ଜି 49%ରୁ 74%କୁ ବୃଦ୍ଧି କରାଯାଇଛି। କୃଷି କ୍ଷେତ୍ରରେ 1 ଲକ୍ଷ କୋଟି, 10,000 କୋଟି ଛୋଟ ଖାଦ୍ୟ ଉତ୍ପାଦିତ କମ୍ପାନୀମାନଙ୍କ ପାଇଁ, 20,000 କୋଟି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ, ପଶୁ ବିଭାଗରେ 15,000 କୋଟି, ମହୁ ଉତ୍ପାଦନରେ 500 କୋଟି। ତାହା ସହ ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ସମନ୍ୱୟକୁ ଆହୁରି ଦୃଢ଼ କରିବା ପାଇଁ କୁହାଯାଇଛି। ଗ୍ରାମାଞ୍ଚଳରେ ନିଯୁକ୍ତି ପାଇଁ 40,000 କୋଟି ଦେବା ସହ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆହୁରି ଉନ୍ନତି ପାଇଁ ରାଶି ପ୍ରଦାନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଇ ବିଦ୍ୟା ପୋର୍ଟାଲ, ଦୀକ୍ଷା ଯୋଜନା, 1ରୁ 12 ଶ୍ରେଣୀ ଯାଏଁ TV, one line one channel, Swayam online, IIT PAL, CBSE ଶିକ୍ଷା, ଡେଜି ସମ୍ବାଦ, ସାଇନ୍ ଲାଙ୍ଗୁଏଜ୍ କୋର୍ସ ଇତ୍ୟାଦିର ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା 25 କୋଟି ବିଦ୍ୟାର୍ଥୀ ଉପକୃତ ହେବେ। ଆମ ଦେଶରେ ଆଇଆଇଟି ରୁର୍କି ସବୁଠୁ ଶସ୍ତା ଦାମରେ ପ୍ରାଣବାୟୁ ନାମକ ଭେଣ୍ଟିଲେଟର ମଧ୍ୟ ତିଆରି କରିଛି। ଏବେ ପଢ଼ିବା ଉପସଂହାର। ଏହି ଯୋଜନା ମେକ୍ ଇନ୍ ଇଣ୍ଡିଆର ଏକ ଭାଗ। ଏଥିପାଇଁ ଆମକୁ ରାଷ୍ଟ୍ରମାନଙ୍କର ସହିତ ଭଲ ଚୁକ୍ତି କରି ତାହାକୁ ଆହୁରି ଦୃଢ଼ୀଭୂତ କରିବାକୁ ପଡ଼ିବ। ଯଦି ଏହି 5ରୁ 10 ବର୍ଷ ଭିତରେ ଆମେ ଉପଯୁକ୍ତ ପଦକ୍ଷେପ ନ ନେବା, ଚାଇନା ହୁଏତ ଆମ ଦେଶ ଉପରେ ତା'ର ପ୍ରାଧାନ୍ୟତା ଦେଖାଇବ। ତେଣୁ ଆମକୁ ଏକଜୁଟ ହୋଇ ଏହି ଯୋଜନାକୁ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ପଡ଼ିବ। ଏହାଦ୍ୱାରା ଆମ ମନ୍ଥର ଅର୍ଥ ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିବ। ଧନ୍ୟବାଦ। ଯଦି ଆପଣମାନଙ୍କୁ ରଚନାଟି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। PDF ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି PDF download କରିନିଅନ୍ତୁ। ହଁ, ଯଦି କୌଣସି ଟପିକ୍ରେ ଏହିପରି ଭିଡ଼ିଓ ଏବଂ PDF ଚାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।